ଟି୨୦ ବିଶ୍ୱକପରେ ଏକ ବିରାଟ ଭୁଲ କରିଥିଲେ କ୍ୟାପଟେନ ସୂର୍ଯ୍ୟକୁମାର, ଯେଉଁଥିପାଇଁ ସେ କ୍ଷମା ମାଗିବା ସହ ଦୁଃଖ ପ୍ରକାଶ କରିଛନ୍ତି। ପୁରା ସିରିଜର ଦୁଇଟି ମ୍ୟାଚରେ ଟିମ ଇଣ୍ଡିଆ ଭାଇସ୍ କ୍ୟାପଟେନ ଅକ୍ଷର ପଟେଲଙ୍କୁ ବସାଇ ଏକ ବଡ଼ ଭୁଲ କରିଥିବା କଥାକୁ ନିଜେ ସ୍ୱୀକାର କରିଛନ୍ତି ସୂର୍ଯ୍ୟ। ଅହମ୍ମଦାବାଦରେ ଖେଳାଯାଇଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ସୁପର ଏଇଟ୍ରେ ଏକ ମ୍ୟାଚରେ ତାଙ୍କୁ ବସାଇ ଦିଆଯାଇଥିଲା। ସେତେବେଳେ ଏହାକୁ ନେଇ କଡ଼ା ସମାଲୋଚନାର ଶିକାର ହୋଇଥିଲେ କ୍ୟାପଟେନ। ତେବେ ଏହାକୁ ଏକ ଭୁଲ ନିଷ୍ପତ୍ତି କହିବା ସହ ଅକ୍ଷରଙ୍କୁ କ୍ଷମା ମାଗିଥିବା କଥା କହିଛନ୍ତି ସ୍କାଏ। ଯେତେବେଳେ ତାଙ୍କୁ ବସିବା ପାଇଁ କୁହାଯାଇଥିଲା, ଅକ୍ଷର ବେଶ୍ ରାଗି ଯାଇଥିଲେ। ଏହାକୁ ନେଇ ସେ ଆଦୌ ଖୁସି ନଥିଲେ। ଗ୍ରୁପ୍ ପର୍ଯ୍ୟାୟର ଶେଷ ମ୍ୟାଚ୍ ନେଦରଲ୍ୟାଣ୍ଡସ୍ ବିପକ୍ଷରେ ଥିବାବେଳେ ଅକ୍ଷର ଆହତ ହୋଇଥିଲେ। ଭାରତ ଅକ୍ଷରଙ୍କ ବଦଳରେ ୱାଶିଂଟନକୁ ଖେଳାଇଥିଲା। ଏହାପରେ ଦକ୍ଷିଣ ଆଫ୍ରିକା ବିପକ୍ଷ ସୁପର ଏଇଟ୍ର ପ୍ରଥମ ମ୍ୟାଚ୍ରେ ମଧ୍ୟ ସୁନ୍ଦର ସୁଯୋଗ ପାଇବା ସମସ୍ତଙ୍କୁ ଚକିତ କରିଥିଲା। ଏ ସମ୍ପର୍କରେ ସୂର୍ଯ୍ୟକୁମାର ଯାଦବ ଏବେ ମୁହଁ ଖୋଲିଛନ୍ତି। ଯେହେତୁ ସାଉଥ ଆଫ୍ରିକାର ଅଧିକାଂଶ ବାମହାତୀ ବ୍ୟାଟ୍ସମ୍ୟାନ୍ ଥିଲେ, ତେଣୁ ଅକ୍ଷରଙ୍କୁ ବସାଇ ଟିମ୍ ୱାଶିଂଟନ ସୁନ୍ଦରକୁ ବାଛିଥିଲା। ତେବେ ଏ ଘଟଣାରେ ଅକ୍ଷର ରାଗିବା ସ୍ୱାଭାବିକ ଥିଲା। ସେ ଜଣେ ଅଭିଜ୍ଞ ଖେଳାଳି ହେବା ସହ ଏକ ଆଇପିଏଲ୍ ଟିମ୍ର ନେତୃତ୍ୱ ନେଉଛନ୍ତି। ତେବେ ଟିମ୍ ପାଇଁ ଏହି ନିଷ୍ପତ୍ତି ନିଆଯାଇଥିଲା। ଏହି ଆଲୋଚନା ମୋ ପାଇଁ ବହୁତ କଠିନ ଥିଲା ବୋଲି ସୂର୍ଯ୍ୟ କହିଛନ୍ତି। ତେବେ ଏହି ନିଷ୍ପତ୍ତି ମୋର ଥିଲା, ଭୁଲ ମୋର ବୋଲି କହିବା ସହ ଅକ୍ଷରଙ୍କୁ କ୍ଷମା ମାଗିଥିଲି ବୋଲି ଜାତୀୟ ଗଣମାଧ୍ୟମକୁ ଏକ ସାକ୍ଷାତକାରରେ କହିଛନ୍ତି ସୂର୍ଯ୍ୟ। ତେବେ ପରବର୍ତ୍ତୀ ସମୟରେ ସବୁକିଛି ସ୍ୱାଭାବିକ ଥିଲା। ଆଉ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଭାରତର ପରାଜୟ ଏକ ଟର୍ଣ୍ଣିଂ ପଏଣ୍ଟ ଥିବା ସେ କହିଛନ୍ତି। ଏହା ଆମ ଆଖି ଖୋଲି ଦେଇଥିଲା। ଟିମ୍କୁ ନେଇ ଯଦିଓ ମୋ ମନରେ କିଛି ସନ୍ଦେହ ନଥିଲା, ତେବେ ଆମେ ଆହୁରି ସଜାଗ ହୋଇଥିଲୁ ବୋଲି କହିଛନ୍ତି। ଭାରତ ଚଳିତ ବିଶ୍ୱକପରେ 9ଟି ମ୍ୟାଚ୍ ଖେଳିଥିବା ବେଳେ 8ଟି ଜିତି ଚାମ୍ପିୟନ ହୋଇଛି। ଦଳ ଏକମାତ୍ର ଦକ୍ଷିଣ ଆଫ୍ରିକାଠାରୁ ଗୁରୁତ୍ୱପୂର୍ଣ୍ଣ ସୁପର ଏଇଟ୍ରେ ହାରିଥିଲା। 70ରୁ ଅଧିକ ରନ୍ରେ ଭାରତ ହାରିବା ପରେ ଦଳର ବିଶ୍ୱକପ୍ ସ୍ୱପ୍ନ ସାକାର ହେବା ଉପରେ ପ୍ରଶ୍ନ ଉଠିଥିଲା। କିନ୍ତୁ ସୂର୍ଯ୍ୟକୁମାରଙ୍କ ଟିମ୍ ଠିକଣା ସମୟରେ କମ୍ବ୍ୟାକ୍ କରିବା ସହ କ୍ରମାଗତ ଦ୍ୱିତୀୟ ଓ ମୋଟ ଉପରେ ଭାରତ ପାଇଁ ତୃତୀୟ ଥର ଟ୍ରଫି ଜିତିଛି। Bureau report, OTV.